ମାଗଣା ରହିବନି କି ଟ୍ୱିଟର? ଟ୍ୱିଟର ଆକାଉଣ୍ଟ ପାଇଁ ଦେବାକୁ ପଡ଼ିବ ୟୁଜର୍ସ ଫି? ଏଲନ୍ ମସ୍କଙ୍କ ହାତକୁ କମ୍ପାନୀର ମାଲିକାନା ଯିବା ପରେ ଏହା ଆଉ ନିଃଶୁଳ୍କ ରହିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଏନେଇ ଏଲନ୍ ମସ୍କ ନିଜେ ଟ୍ୱିଟ୍ ବି କରିଛନ୍ତି। ଲେଖିଛନ୍ତି, ସରକାର ଓ ବ୍ୟବସାୟିକ ବ୍ୟବହାର ଲାଗି ସ୍ୱଳ୍ପ ଅର୍ଥ ଦେବାକୁ ପଡ଼ିପାରେ। ତେବେ ସାଧାରଣ ବ୍ୟବହାରକାରୀଙ୍କୁ ଟ୍ୱିଟର ପାଇଁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଟ୍ୱିଟର ବ୍ୟବହାର ପାଇଁ ୟୁଜର୍ସ ଫି ଦେବାକୁ ପଡ଼ିଲେ ଏହା ସମ୍ପୃକ୍ତ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମର ଲୋକପ୍ରିୟତାକୁ କିଭଳି ପ୍ରଭାବିତ କରିବ, ତା ଉପରେ ବି ନଜର ରହିଛି। ସେପଟେ ଟ୍ୱିଟରରେ ବହୁଚର୍ଚ୍ଚିତ ଏଡିଟ୍ ବଟନ୍ ବ୍ୟବସ୍ଥା ମଧ୍ୟ ପ୍ରଚଳନ କରିପାରନ୍ତି ମସ୍କ। କୌଣସି ମତାମତକୁ ନେଇ ବିବାଦ ହେଲେ ସମ୍ପୃକ୍ତ ଲେଖାକୁ ପରିବର୍ତ୍ତନ, ସଂଶୋଧନ କିମ୍ବା ଡିଲିଟ୍ କରିବା ଲାଗି ବ୍ୟବହାରକାରୀଙ୍କ ନିକଟରେ ବିକଳ୍ପ ରହିବ। ସେହିପରି ଫେକ୍ ଆକାଉଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ମସ୍କ କଡ଼ା ପଦକ୍ଷେପ ନେବେ ବୋଲି କୁହାଯାଉଛି।
ମୁଁ ଭାବୁଛି ଏଇ ଯେଉଁ ପେଡ୍ ସୋସିଆଲ ମିଡ଼ିଆ ପ୍ଲାନ୍ରେ ବୋଧେ ଭାବୁଛି ଏଇଟା ସକ୍ସେସ୍ ହେବନି, କାହିଁକି ନା ଟ୍ୱିଟରର ଆଗରୁ ଗୋଟେ ସେମିତି ପେମେଣ୍ଟ ମଡ଼େଲ ଥିଲା ଟ୍ୱିଟର ବ୍ଲୁ ବୋଲି, ଯେଉଁଟା ଗୋଟେ ଫ୍ଲପ୍ ପ୍ରୋଜେକ୍ଟ ହେଇଛି, ବର୍ତ୍ତମାନ ଯାଏ ସେମିତି କିଛି ସକ୍ସେସ୍ ପାଇନାହାନ୍ତି। ତାପରେ ଯଦି ମନିଟାଇଜ୍ କରିବାର ଅଛି, ତାହେଲେ ଅଲଗା ବାଟ ବି ସେ ବହୁତ ଗୁଡ଼ିଏ ଅପସନ୍ ବି କହିଛନ୍ତି। ଯେମିତି ଯଦି କୌଣସି ଗୋଟେ ଭେରିଫାଏଡ଼୍ ଟ୍ୱିଟର ଆକାଉଣ୍ଟର ଯଦି କିଛି ଗୋଟେ ଟ୍ୱିଟ୍କୁ କୌଣସି ପୋର୍ଟାଲ ଯଦି ଏମ୍ବେଡ୍ କରିବାକୁ ଚାହିଁବ, ମାନେ ତାଙ୍କର ନ୍ୟୁଜ୍ ଭିତରେ ଇନସର୍ଟ କରିବାକୁ ଚାହିଁବ, ତାହେଲେ ବି ସେମାନେ ଚାର୍ଜ କରିବେ ପଇସା। ଆଉ କିଛି ଟ୍ୱିଟ୍ ଅନୁସାରେ ବି, ଭାଇରାଲ ଟ୍ୱିଟ୍ ଅନୁସାରେ ବି ସେମାନେ ଚାର୍ଜ କରିବେ।
ଫ୍ରି ସ୍ପିଚ୍ ବା ସ୍ୱାଧୀନ ମତବ୍ୟକ୍ତ ଅଧିକାର ଓ ସେନ୍ସରସିପ୍, ଏହି ଦୁଇଟି ପ୍ରସଙ୍ଗକୁ ନେଇ ବିବାଦରେ ରହିଛି ଟ୍ୱିଟର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବ୍ୟାନ୍ ହେଉ କି ଭାରତରେ ଚାଷୀ ଆନ୍ଦୋଳନ ବେଳେ ଏହି ସୋସିଆଲ ପ୍ଲାଟଫର୍ମ ଜରିଆରେ ଭିତ୍ତିହୀନ ଓ ଗୁଜବ ପ୍ରଚାର, ଟ୍ୱିଟର ସହ କେନ୍ଦ୍ର ସରକାରଙ୍କର ସୃଷ୍ଟି ହୋଇଥିଲା ମୁହାଁମୁହିଁ ସ୍ଥିତି। ସ୍ଥାନୀୟ କଟକଣାକୁ ଟ୍ୱିଟର ସମ୍ମାନ ଦେବା ଉଚିତ ବୋଲି ଭାରତ ସରକାରଙ୍କ ପକ୍ଷରୁ ଯୁକ୍ତି ରଖାଯାଇଥିଲା। କମ୍ପାନୀର ଭାରତ ମୁଖ୍ୟଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଧମକ ଦେବା ପରେ ହିଁ ଟ୍ୱିଟର 500 ଆକାଉଣ୍ଟକୁ ବାତିଲ କରିବା ସହ ଶତାଧିକ ଆକାଉଣ୍ଟକୁ ବ୍ଲକ୍ କରିଥିଲା। ସରକାରଙ୍କ ପକ୍ଷରୁ ଉଠାଯାଉଥିବା ଆପତ୍ତି ସମ୍ପର୍କରେ ବୁଝିବା ଲାଗି ଗ୍ରିଭାନ୍ସ ଅଫିସର ନିଯୁକ୍ତି ଲାଗି କେନ୍ଦ୍ର ସରକାର ଟ୍ୱିଟର ଓ ଫେସବୁକକୁ ନିର୍ଦ୍ଦେଶ ଦେଇଥିଲେ। ବିଳମ୍ବରେ ହେଲେ ମଧ୍ୟ ଟ୍ୱିଟର ଏହାର ଅନୁପାଳନ କରିଥିଲା। ମାତ୍ର ସ୍ୱାଧୀନ ମତବ୍ୟକ୍ତ ଅଧିକାର ଓ ସରକାରୀ କଟକଣା ଓ ନିୟମ ଭିତରେ ଟ୍ୱିଟର ଆଗକୁ କିଭଳି କାର୍ଯ୍ୟ କରୁଛି, ତା ଉପରେ ବି ନଜର ରହିଛି। ଟ୍ୱିଟର ପାଇଁ ଭାରତ ଏକ ବୃହତ ବଜାର। ଚୀନରେ ଟ୍ୱିଟର ସମ୍ପୂର୍ଣ୍ଣ ବ୍ୟାନ୍ ଥିବାବେଳେ ଆମେରିକାରେ ଏହାର ମାତ୍ର 38 ମିଲିୟନ ୟୁଜର ଅଛନ୍ତି। ମାତ୍ର ଭାରତରେ 50 କୋଟିରୁ ଅଧିକ ଲୋକଙ୍କ ନିକଟରେ ଇଣ୍ଟରନେଟ୍ ସୁବିଧା ଥିବାବେଳେ ଟ୍ୱିଟର ଭଳି ସୋସିଆଲ ମିଡିଆ ପ୍ରତି ଆଗ୍ରହ ବଢ଼ି ଚାଲିଛି। କେବଳ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟରରେ 78 ମିଲିୟନ ଫଲୋଅର ଅଛନ୍ତି, ଯାହାକି ଟ୍ୱିଟରରେ ପଞ୍ଜୀକୃତ ହୋଇଥିବା ଦେଶର ସବୁ ୟୁଜର୍ସଙ୍କ ଠାରୁ ବି ଅଧିକ। ତେବେ ସରକାର ଏବେ ଟ୍ୱିଟର ଉପରେ ଅଧିକ ନିୟନ୍ତ୍ରଣ ଚାହୁଁଛନ୍ତି। ତେଣୁ ଆଗାମୀ ଦିନରେ ଭାରତ ଭଳି ଦେଶରେ କାମ କରିବା ଟ୍ୱିଟର ପାଇଁ ଚ୍ୟାଲେଞ୍ଜ ହେବ। $44 ବିଲିୟନ ଅର୍ଥରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ କିଣିଛନ୍ତି ଆମେରିକୀୟ ଶିଳ୍ପପତି ଏଲନ୍ ମସ୍କ। ମସ୍କ ଏହାର ପୂର୍ଣ୍ଣ ମାଲିକାନା ପାଇନଥିଲେ ବି ସେ କମ୍ପାନୀର ପରିଚାଳନାରେ ଆମୂଳଚୂଳ ପରିବର୍ତ୍ତନ କରିବେ ବୋଲି ଚର୍ଚ୍ଚା ହେଉଛି। ଖାସ୍ କରି କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ପରାଗ ଅଗ୍ରୱାଲଙ୍କ ସ୍ଥାନରେ ମସ୍କ ଅନ୍ୟ ଜଣଙ୍କୁ ନିଯୁକ୍ତି ଦେବାକୁ ସ୍ଥିର କରିଥିବା କୁହାଯାଉଛି। ଏମିତିକି ସେ ନିଜ ପସନ୍ଦର ପ୍ରାର୍ଥୀ ବାଛି ସାରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ବର୍ତ୍ତମାନର ପରିଚାଳନା ବୋର୍ଡ ଉପରେ ମସ୍କଙ୍କର ଆସ୍ଥା ନାହିଁ। ତେଣୁ ଉଚ୍ଚ ପଦବୀଗୁଡ଼ିକରେ ସେ ନିଜ ପସନ୍ଦର ବ୍ୟକ୍ତିଙ୍କୁ ବସାଇବେ ବୋଲି ଅନୁମାନ କରାଯାଉଛି। ସେପଟେ ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ବସାଯିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ। ଟ୍ୱିଟରକୁ ଆହୁରି ଲୋକପ୍ରିୟ କରିବା ଓ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୁବିଧା ଆଣିବା ଲକ୍ଷ୍ୟରେ ସେ ସିଇଓ ପଦ ଗ୍ରହଣ କରିଥିଲେ। ତେଣୁ ତାଙ୍କ ଚାକିରି ଅପେକ୍ଷା ଟ୍ୱିଟରର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚିନ୍ତା କରାଯିବା ଦରକାର ବୋଲି କହିଛନ୍ତି ପରାଗ। ଅନ୍ୟପକ୍ଷରେ ମସ୍କ କାହାକୁ ଟ୍ୱିଟର ସିଇଓ କରିବେ ତାହା ସ୍ପଷ୍ଟ ହୋଇନଥିବା ବେଳେ ପୂର୍ବତନ ସିଇଓ ଜ୍ୟାକ୍ ଡୋର୍ସି ପୁଣି ଟପ୍ ପୋଜିସନକୁ ଫେରିପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପୂର୍ବରୁ ମସ୍କ ଟ୍ୱିଟର ଲିଗାଲ ଅଫିସର ବିଜୟା ଗାଡେଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ଏକ ପ୍ରମୁଖ ସମ୍ବାଦ ପରିବେଷଣକାରୀ ସଂସ୍ଥାର ଆକାଉଣ୍ଟକୁ ଗାଡେ ବାତିଲ କରିଦେଇଥିଲେ। ତେବେ ସତ ଖବର ପରିବେଷଣ କରୁଥିବା ଏକ ସଂସ୍ଥା ଉପରେ କଟକଣା ଠିକ୍ ନଥିଲା ବୋଲି କହିଥିଲେ ମସ୍କ। ତେଣୁ ଗାଡେଙ୍କ ଭବିଷ୍ୟତକୁ ନେଇ ବି ଅନିଶ୍ଚିତତା ସୃଷ୍ଟି ହୋଇଛି। Bureau report, ଓଟିଭି।